Hi friends, welcome back to my channel. This is Sophie. I hope you all are doing good. Friends, weekend start ହେଇଗଲାଣି। ମୁଁ ଅବିକା ଆପଣଙ୍କୁ ମୋର ଜଣେ ଏଠି ଓଡ଼ିଆ ଅପାଙ୍କ ଘରକୁ ନେଇକି ଯାଉଛି। ଦେଖିବା ତାଙ୍କ ବାଡ଼ି ବଗିଚାରେ କ'ଣ ସବୁ ଲଗେଇଛନ୍ତି, କ'ଣ କ'ଣ ସବୁ ପନିପରିବା ଲାଗିଛି। ତାଙ୍କର ଗାର୍ଡ଼େନ୍ ନା one of the best garden. I am sure ଆପଣ ଏପର୍ଯ୍ୟନ୍ତ ୟୁଟ୍ୟୁବରେ ଏମିତି ଗାର୍ଡ଼େନ୍ ଦେଖିନଥିବେ। ଆପଣ ଦେଖିସାରିକି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, କାହିଁକିନା ତାଙ୍କ ବାଡ଼ି ବଗିଚାରେ ଆପଣ କ'ଣ ନ ପାଇବେ, କ'ଣ ନ ପାଇବେ, ଆପଣ ମୋତେ ଲିଷ୍ଟ କରିକି ଦେବେ। ମାନେ ମୋର କହିବା ମତଲବ ଏଇଆ କି ତାଙ୍କ ବାଡ଼ି ବଗିଚାରେ ହଳଦୀ ପତ୍ର, ମଦରଙ୍ଗା ଶାଗ, ରଙ୍ଗଣୀ ଫୁଲ, ଅପରାଜିତା ଫୁଲ, ଆପଣଙ୍କର ହରଗୌରା ଗଛ, ମାନେ ଏମିତି କେତେ କ'ଣ ଅଛି, କୁନ୍ଦୁରି, ମାନେ କ'ଣ ଯେଉଁଗୁଡ଼ାକି ଆପଣ ଓଡ଼ିଶାରେ ବି ଏମିତି ଏମିତି ଗଛ ପାଇବେନି। ମାନେ ବହୁତ ବହୁତ ରେୟାରେଷ୍ଟ ଗଛ ବି ତାଙ୍କ ବାଡ଼ିରେ ଅଛି। ଆଉ ତାପରେ ଯେଉଁଗୁଡ଼ା ତ କମନ୍, ଆପଣଙ୍କର ଲଙ୍କା, କ୍ୟାପ୍ସିକମ୍, କାୟେନ୍ ପେପର୍, ଆପଣଙ୍କର ଲାଉ, ଜହ୍ନି, ଭେଣ୍ଡି, ଏଗୁଡ଼ା ତ ସବୁ କମନ୍ ପନିପରିବା ସବୁ ଅଛି। ତା ବାଦେ ଆପଣଙ୍କର କନିଅର ଫୁଲ, ମଲ୍ଲି ଗଛ, ମାନେ ସବୁ ପ୍ରକାର ପରିବା ସହ ସବୁ ପ୍ରକାର ଫୁଲ ଅଛି, ସବୁ ପ୍ରକାର କଲର୍ର ମନ୍ଦାର ଫୁଲ ଅଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆପଣ ଦେଖିଲେ ହିଁ ଜାଣିପାରିବେ ଯେ ଗୋଟେ ମାନେ ପୁରା ହୋଲ୍ ଗୋଟେ ବଡ଼ ଫାର୍ମିଂ ଲ୍ୟାଣ୍ଡ ଭଳିଆ ହିଁ ଲାଗୁଛି। ଆଉ ଏତେ ସୁନ୍ଦର କନଷ୍ଟ୍ରକ୍ଟିଭ ୱେରେ ସେମାନେ ଚିନ୍ତା କରିକି ତାଙ୍କ ଗାର୍ଡ଼େନ୍ ବନେଇଛନ୍ତି। ମୁଁ ଯେବେ ବି ତାଙ୍କ ଗାର୍ଡ଼େନକୁ ଯାଏ, ବହୁତ ପିସଫୁଲ୍ ଫିଲ୍ ହୁଏ। ମାନେ କ'ଣ ନାହିଁ, ମାନେ ବହୁତ କମ୍ ଜାଗାରେ ଏତେ ସୁନ୍ଦର ସେମାନେ ଆରେଞ୍ଜ କରିଛନ୍ତି ସବୁ ଜାଗା। I am sure ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ପସନ୍ଦ ଆସିଛି, please friends, hit the like button, share with your friends and don't forget to subscribe my channel if you haven't subscribed my channel. So let's get started.
So dry. Do you know I'm looking? And I can't help but smile. Do you know how much I love you? You put my favorite song on. I put my feet up.
ଚାଲ ସୋଫି, ଆମ ଗାର୍ଡେନ ଦେଖିବା। ଏଇଟା ଗୋଟେ ଦୂରରୁ ଗୋଟେ ସର୍ଟ ନେଇଗଲି ତମ ପାଇଁ। ଏଇଟା ହେଲା ମୋର କଲରା ଗଛ। କଲରା ଆଗରେ ଲାଗିଛି ଲଙ୍କା, 5 ଭେରାଇଟିର ଲଙ୍କା ଲାଗିଛି, ଧାନୁଆ ଲଙ୍କା। ଆଉ ଏଇଟା ହେଲା ଆମର ଦେଶୀ ଭେରାଇଟି ଲଙ୍କାଟା, ଇଣ୍ଡିଆନ ଭେରାଇଟି। ଆଉ ଏଇଟା ଲାଗିଛି ସୋରେନୋ ପେପର, କାଇଣ୍ଡ ଅଫ୍ ହାଲାପେନୋର ଟିକେ ଛୋଟ ସାଇଜ୍। ଏଇଟା ଗୋଟେ ଆଚାର ପାଇଁକି ଗୋଟେ ଲଙ୍କା, ବେଶୀ ରାଗ ନୁହେଁ ବଟ୍ ବହୁତ ଫ୍ଲେଶି। ଆଉ ଏଇଟା ଗୋଟେ କେନ୍ ପେପର କହୁଛନ୍ତି, ବହୁତ ରାଗ, ଲମ୍ବା ଲମ୍ବା। ଏଇଠି ମୋର କଲରା, କଲରା ସାଇଡ଼ରେ ଲାଗିଛି ଝୁଡ଼ଙ୍ଗ, ସରି ଛଚିନ୍ଦ୍ରା, ଛଚିନ୍ଦ୍ରା ଲାଗିଛି। ସବୁ ଛଚିନ୍ଦ୍ରା, ସବୁ ଭିତରେ ଛଚିନ୍ଦ୍ରା। ଆଚ୍ଛା, ସାମ୍ନାରେ ମୋର ଲାଗିଛି ଗଙ୍ଗୁରା, ଏଇଟା ଖଟା ପତ୍ର କହନ୍ତି ଓଡ଼ିଶାରେ। ଆଉ ସଜନା ଗଛ, ଆଜି ସଜନା ଶାଗ ତୋଳିଦେବି। ଆଉ ଏଇଟା ଗୋଟେ ଭେରାଇଟି ହେଲା ଫୁଟି କାକୁଡ଼ି, ପୁରା କାକୁଡ଼ି ପରିକାଟେ ଭର୍ତ୍ତି ହେଇଛି। ଏଠି ହେଲା ମୋର ବାଇଗଣ ଗଛ, ବାଇଗଣ ସବୁ କାଲି ତୋଳି ଦେଇଛି, ଏବେ ନୂଆ ନୂଆ ପୁଣି ସବୁ ହେଇଛି, ଫୁଲ ଧରିଛି। ଏଇଠି ସବୁ ମୋର କ୍ୟାପ୍ସିକମ୍ ଗଛ। ଆଉ ଏଇଠି ହେଲା ଶିମ୍ବ ଗଛ, ଶିମ୍ବର ସିଜନ୍ ଆସିଗଲା, ଥଣ୍ଡା ସିଜନ୍। ଅଛି ମୋର ଝୁଡ଼ଙ୍ଗ ଗଛ, ଝୁଡ଼ଙ୍ଗ ବହୁତ ଫଳିଛି ଏ ବର୍ଷ। ଏଠି ହେଲା ଲାଉ। ଲାଉ ଆଜି ଏ ଲାଉଟା ତୋଳା ହବ। ଲାଉ ତଳେ ଅଛି ପୋଇ, ନାଲି ପୋଇ ଆଉ ଗ୍ରୀନ୍ ପୋଇ। ଏଇଠି ସବୁ ଫଲ୍ ଗାର୍ଡେନିଂ ଷ୍ଟାର୍ଟ ହେଇଛି। ବନ୍ଧାକୋବି, ଫୁଲକୋବି ସବୁ ଛୋଟ ଛୋଟ ଉଠିଛି, ସବୁ ସେପାରେଟ୍ କରାଯାଇଛି। ଆଚ୍ଛା, ଏପଟେ ଅଛି ମୋର ଭୃସଙ୍ଗ ଗଛ। ସେଟା ଭୃସଙ୍ଗ ଗଛ। ଏଠି ସବୁ ଫୁଲ ଗଛ ଲାଗିଛି, ମଲ୍ଲି ଗଛ, ସୁଗନ୍ଧରାଜ। ଏଠି ହେଲା ମୋର ହଳଦୀ ବାଡ଼ି, ହଳଦୀ ପତ୍ର ପ୍ରଥମାଷ୍ଟମୀ ପାଇଁ ରେଡ଼ି ହେଉଛି। ଏଇଟା ହେଲା ମୋର ଟଗର ଗଛ। ଟଗର ଗଛ ସାଇଡ଼ରେ ଅଛି ଗୋଟେ ନିମ୍ବ ଗଛ। ଆଉ ଇଏ ହେଲା ମୋର ଭେଣ୍ଡି ବାଡ଼ି। 12ଟା ଗଛ ଲାଗିଛି, ତା ଦେହରେ ସବୁ ସପ୍ତାହରେ ଦୁଇଥର ଖାଇଲା ପରେ ଭେଣ୍ଡି ବାହାରି ଯାଉଛି। ଏ ହେଲା ଜହ୍ନି। ଜହ୍ନି ବହୁତ ମାଡ଼ିଛି ଆଉ ବହୁତ ଫଳିବ ଏବେ। ଏଠି ସବୁ ଫଳିଛି, ବହୁତ ସାରା ଭିତରେ ଭିତରେ ହେଇଛି। ଏ ହେଲା କଳମ ଶାଗ ଗଛ, ଖଡ଼ା। ଇଏ ହେଲା ମଦରଙ୍ଗା, ପାନ ଗଛ। ଆଉ ଏଇଠି ମୋର ଲାଗିଛି କଳମ ଶାଗର ଲଟା ଭେରାଇଟି, ମୁଁ କୁଣ୍ଡରେ ଲଗେଇଛି। ଆଉ ଇଏ ସବୁ ହେଲା ଜୁଆଣି ଗଛ, ଲଙ୍କା ଗଛ ଚାରା କରିଛି ଆର ବର୍ଷ ପାଇଁ ଜୁଆଣି। ଆଉ ଏଇଟା ପୁରା ଗୋଟେ ଶାଗ କିଆରି କରାହେଇଛି, ଲେଉଟିଆ ଶାଗ ଆଉ କୋଶଳା ଶାଗର କିଆରି। ଏଠି ମୋର ହେଇଛି ରଙ୍ଗଣୀ ଫୁଲ। ଏତିକି ଭେଜିଟେବଲ୍। ଆଚ୍ଛା, ଏଇଟା ଗୋଟେ ନୂଆ ଶାଗ ଏଇଠି ମୋତେ ମିଳିଲା ଏ ବର୍ଷ, ମଦରଙ୍ଗା ଶାଗ, ଓଡ଼ିଶାରେ ବହୁତ ଖାଆନ୍ତି। ଆଉ ଏଠି ହେଲା ଆମର ତୁଳସୀ ଚଉରା। ସୋ ଏ ପାଖରେ ମୋର ପୁରା ଭେଜିଟେବୁଲ୍ ଗାର୍ଡ଼େନଟା ହେଇଛି, ଆଉ ଏପଟେ ଫ୍ରଣ୍ଟ ସାଇଡ଼କୁ ପୁରା ଫୁଲ ଫ୍ଲାୱାର ଗାର୍ଡ଼େନ। ଏଠି ଅଙ୍ଗୁର ଗଛ, ମାର୍ଚ୍ଚରେ ସବୁ ଅଙ୍ଗୁର ଆସିକି ଆରାଉଣ୍ଡ ମେରେ ବହୁତ ଅଙ୍ଗୁର ହୁଏ। ଏଠି ଜିନିଆ ଫୁଲ, 5 ପ୍ରକାର କଲର୍ ଅଛି, ହଳଦିଆ, ଏଇଟା ହେଲା ଅରେଞ୍ଜ, ଏଇଟା ହେଲା ଧଳା ଅପରାଜିତା ଫୁଲର ଗଛ, ଆଉ ଏଇଟା ହେଲା ବ୍ଲୁ ଅପରାଜିତା ଫୁଲର ଗଛ। ଏଇଟାକୁ କହୁଛନ୍ତି କନିଅର ଗଛ ଓଡ଼ିଶାରେ, ଏଠି କହୁଛନ୍ତି ଓଲିଆଣ୍ଡର। ଆଉ ଇଏ ହେଲା ମୋ ଫୁଲ ବଗିଚା, ବହୁତ ପ୍ରକାର ଫୁଲ ଲାଗିଛି। ସେଇଠି ଗୋଟେ ମନ୍ଦାର ଗଛ ଲାଗିଛି, ଆଉ ସେଇଠି ଗୋଟେ କନିଅର ଫୁଲ ପରିକା ଫୁଲଟେ ଲାଗିଛି। That's it. ଆମର ମଲ୍ଲି ବଣ ଭର୍ତ୍ତି ହେଇଛି ମଲ୍ଲି ଗଛ। ଏଇଟା ଗୋଟେ କନିଅର ଫୁଲ ଗଛ, ୟେଲୋ କଲର୍, ଏଠି କହୁଛନ୍ତି ଏସ୍ପେରାଞ୍ଜା, ଏଇଟା ଅରେଞ୍ଜ କଲର୍। ଆଉ ଇଏ ହେଲା ମୋର ତୁଳସୀ ବଣ। ତୁଳସୀ ଜୁସ୍ ବନେଇକି ପିଏ ମୁଁ, ସେଥିପାଇଁ ଭର୍ତ୍ତି ଅଛି। ଏସବୁ ବିଭିନ୍ନ ଭେରାଇଟିର ମନ୍ଦାର ଗଛ, ସଦାବିହାରୀ ଫୁଲ। ଏଠି ଲାଗିଛି ମୋର ହରଗୌରା ଗଛ, ହରଗୌରା। ଆଉ ଏଇଟାକୁ ଟେବୁଲ ଗୋଲାପ କହୁଥିଲେ ଓଡ଼ିଶାରେ, ଏଇଠି କହୁଛନ୍ତି ପର୍ସଲିନ୍, ଗେଣ୍ଡୁ। Garden video in the fall. So ଦେଖିବା କେତେ କଲରା ଗଛ ବହୁତ ବଢ଼ିଯାଇଛି ଆଣ୍ଡ ବହୁତ ସାରା କଲରା ପ୍ରଡ୍ୟୁସ୍ କରୁଛି। Every week almost 1 kg to 2 kg ଟାଇପ୍ର ଲଙ୍କା।
ଲଙ୍କା ଗଛ ଗୋଟେ ବଡ଼ ଲାଇକ୍ ଟ୍ରି ଟାଇପ୍ର ହେଇଗଲାଣି, ଏତେ ଲଙ୍କା କନଜ୍ୟୁମ୍ କରି ହେଉନି। ଫଳୁଛି ଫଳୁଛି, ଭେରାଇଟି ଭେରାଇଟି ଲଙ୍କା ସବୁ। ହଁ, ଛଚିନ୍ଦ୍ରା ଗଛ ତ କଣ୍ଟିନ୍ୟୁଅସ୍ ପ୍ରଡକ୍ସନ୍ ଚାଲେ। ଛଚିନ୍ଦ୍ରା କଲରା ଗୋଟେ ଭର୍ତ୍ତି ହେଇଛି ଭିତରେ। କଲରାର ସବୁଠୁ ଡିମେରିଟ୍ ହେଲା ପତ୍ର ଆଉ ଭେଜିଟେବଲ୍ର କଲର୍ ସମାନ, ସୋ ଲକ୍ କରି ହେଉନି, ବହୁତ କଲରା ପାଚି ଯାଉଛି। ସଜନା ଗଛ ସାମ୍ନାରେ, ଗଙ୍ଗୁରା ଗଛ। ଏଠି ମୋର ଗୋଟେ କୁନ୍ଦୁରି ଗଛ ଏ ବର୍ଷ ପାଇଛି, ତ ଗ୍ରୋଥ୍ ଭଲ ହେଇନି ଏବେ, ନେକ୍ସଟ ଇୟର୍କୁ ହବ। ଏଇଠି ସେ ଯେଉଁ ଫୁଟି କାକୁଡ଼ି ଗଛର ସରିଲାଣି ଟାଇମ୍, ପତ୍ର ସବୁ ଶୁଖିଗଲାଣି, ଷ୍ଟିଲ୍ ପ୍ରଡକ୍ସନ୍ ଚାଲିଛି। Worth vegetable to have in your garden. ବାଇଗଣ ବହୁତ ଫଳୁଛି, କଷି ଭର୍ତ୍ତି ହେଇଛି ବାଇଗଣ କଷି। କ୍ୟାପ୍ସିକମ୍ ଗଛ, ଶିମ୍ବ ଦୂରରୁ ଦେଖିଦେବା। ଶିମ୍ବ ଏବେ ଗଦା ଗଦା ହେବ, ତାକୁ କାଟିକି ଫ୍ରିଜରେ ରଖିବାକୁ ଫ୍ରୋଜେନ୍ କରିବାକୁ ପଡ଼ିବ। ଭର୍ତ୍ତି ହେଇଯାଇଛି। ପୋଇ ଗଛ, ଏଇଟା ଗୋଟେ ନାଲି ପୋଇ, ସେଠି ଗୋଟେ ଗ୍ରୀନ୍ ପୋଇ। ଏଠି ମୋର ଝୁଡ଼ଙ୍ଗ ଆଜି ବହୁତ ସାରା ତୋଳିକି ନେଇଯାଇଛି, ଗୋଟେ ଦୁଇଟା ଅଛି। ଲାଉ ଗଛ, ଲାଉ ସବୁ କୁନି କୁନି ଭର୍ତ୍ତି ହେଇଯାଇଛି। ଲାଷ୍ଟ ୱିକ୍ ହିଁ ବଡ଼ ଲାଉ କାଟିକି ନେଇଥିଲି, ଆହୁରି ଫ୍ରେଶ୍ ଫ୍ରେଶ୍ ଭରି ଯାଇଛି ଲାଉ। ଭେଣ୍ଡି ଗଛ ବହୁତ ଲମ୍ବା ହେଇଗଲାଣି, ଭରି ଭରିକି ଫଳୁଛି। ଏଠି ହଳଦୀ ବଣ ସବୁ। ମୋର ଫୁଲ ଗଛ ଏଇଠି ତିନିଟା ଅଛି, ସୁଗନ୍ଧରାଜ। ଏଇଠି ମୁଁ ଫଲ୍ ଗାର୍ଡେନିଂ ଷ୍ଟାର୍ଟ କରିଦେଇଛି। ମେଥି, ପିଆଜ ଷଣ୍ଢା, ସୋରିଷ ଆଉ ଧଣିଆ ପତ୍ର। ଟଗର ଫୁଲ ନ୍ୟୁଟ୍ରିସନ୍ କମିଯାଉଛି, ଗଛ ବହୁତ ବଡ଼ ହେଇଗଲାଣି, କୁଣ୍ଡ ଛୋଟ ହେଇଯାଇଛି। ଏଇଟା ଗୋଟେ ଫ୍ଲାୱାର, ମୋତେ ଲାଗୁଛି ଏଇଟା ରଙ୍ଗଣୀ ବୋଲି, କିନ୍ତୁ ବହୁତ ବାସ୍ନା ହେଉଛି ମଲ୍ଲି ପରିକା। ସୋ I'm not sure ଏଇଟା ରଙ୍ଗଣୀ କି ନାହିଁ। ନିମ ଗଛ, ଜହ୍ନି ଗଛର ବହୁତ ପ୍ରଡକ୍ସନ୍ ହେଲାଣି। କେତେ ବଡ଼ ବଡ଼ ଜହ୍ନି ସବୁ ଭୂମିରେ ଲୋଟିଛି, ଗଦା ଗଦା, ଯୋଉଠି ଦେଖିବ ସେଠି ଓହଳିଛି। ଟିକେ ଟେମ୍ପରେଚର 90sରୁ ତଳକୁ ଆସିଲା ମାନେ ଜହ୍ନିର ଭରପୁର ପ୍ରଡକ୍ସନ୍ ହୁଏ। ଏତେ ପ୍ରଡକ୍ସନ୍ ଯେ କନଜ୍ୟୁମ୍ କରିହେବନି। ଏଠି ସବୁ ଦେଖ। ଆଉ ଜହ୍ନି ଅପେକ୍ଷା ମୋତେ ଜହ୍ନି ଗଛଟା ଇଭିନିଂରେ ଦେଖିବାକୁ ବହୁତ ଭଲ ଲାଗେ, କାରଣ ଗୋଟେ ପୁରା ହଳଦିଆ ହଳଦିଆ ଫୁଲ ଫୁଟିକି ପୁରା ଭରି ଯାଇଥାଏ। ଜହ୍ନି ସାଇଡ଼କୁ zinnia, variety variety colour zinnia ମୋର, ଅରେଞ୍ଜ କଲର୍, ପିଙ୍କ କଲର୍, ଏଇଟା ଗୋଟେ ଡାର୍କ, ଏଠି ୟେଲୋ କଲର୍, ଏଇଟା ଟିକେ ଗୋଟେ ବ୍ରାଉନିଶ ଆଉ ପିଙ୍କର ମିଶା। ଏଠି ବହୁତ ସାରା ହରବରା ମଞ୍ଜି ପଡ଼ିକି ଛୋଟ ଛୋଟ ଫୁଲ ଗଛ ଉଠିଛି, ହରବରା ଗଛ। ଏଇଟା ହେଲା କରବୀର ଗଛ। ଏଇଟା ହେଲା ମୋର ଫୁଲ ବଗିଚା। ଏଇଟା ଗୋଟେ ଗାର୍ଡେନର ଓଭରଭ୍ୟୁ। ସେପଟ ସାଇଡ଼ରେ ଭେଜିଟେବୁଲ୍, ଏପଟ ସାଇଡ଼ରେ ଫୁଲ। ତ ଫୁଲରେ ଦେଖିବା ସବୁ କ'ଣ କ'ଣ ଅଛି। ମୋଷ୍ଟଲି ମନ୍ଦାର ହିଁ ଲଗେଇଛି, ବେଶୀ ଫୁଲ ଭେରାଇଟି ନାହିଁ, ମନ୍ଦାରର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି। ଏଠି ମଲ୍ଲି ଗଛ ଆଉ ଫୁଟୁନି, ଟେମ୍ପରେଚର ଲୋ ହେଇଗଲାଣି। ଏଇଟା ଅରେଞ୍ଜ କଲର୍ ମନ୍ଦାର, ଏଇଟା ରେଡ୍ ଜିନିଆ, ଏଇଟା ଗୋଟେ। ବାକି ଯେଉଁ ମାଟିରେ ଲାଗିଛି ସବୁ ହାର୍ଡି ହାଇବିସ୍କସ୍। ଏଇଟା ଧଳା, ଏଇଟା ପିଙ୍କ, ଏଇଟା ଧଳା ଭିତରେ ନାଲି, ଏଇଟା ୟେଲୋ ଭିତରେ ନାଲି। କୋଲିୟସ୍ ବହୁତ ଭେରାଇଟିର ଲଗେଇଛି। ଏଇଟା ହେଲା କ୍ୟାରୋଲିନା ଜାସ୍ମିନ୍। ହୋପଫୁଲି ଏଇଟା ଫ୍ଲାୱରିଂ ଷ୍ଟାର୍ଟ ହେବ ସ୍ପ୍ରିଙ୍ଗ ଆଉ ଫଲ୍ରେ। ଏଇଟା ଗୋଟେ ପିଚ୍ କଲର୍। ଏଇଟା ମୋ ଫେଭରେଟ୍ କୋଲିୟସ୍ ପ୍ଲାଣ୍ଟ। ବହୁତ vibrant colour and beautiful it is, white. ତାର ଏଇଠି ହରଗୌରା ଗଛ କୁଣ୍ଡରେ ଲଗେଇଛି ନେକ୍ସଟ ଇୟର୍ ପାଇଁ ସେଭ୍ କରିବାକୁ। ତୁଳସୀ, ସେଟା ଏସ୍ପେରାଞ୍ଜା ଅରେଞ୍ଜ ଆଉ ୟେଲୋ। That's it.
Friends, ଦେଖନ୍ତୁ କେତେ ସାରା ପରିବା ଆଜି ଅବିକା ତୋଳା ହେଇକି ଆସିଲା, ପୁରା ସଜ କଞ୍ଚା କଞ୍ଚା ପରିବା। ଖୁସି ଲାଗୁଛି ନାହିଁ? ବହୁତ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା କରୁଛି ମୋ ନେକ୍ସଟ ଭିଡ଼ିଓରେ। Till then, take care, bye.